କେରଳରେ ପଞ୍ଚମ ମଙ୍କିପକ୍ସ କେସ୍। 30 ବର୍ଷୀୟ ବ୍ୟକ୍ତି ୟୁଏଇରୁ ଫେରିଥିଲେ, କେରଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଏପଟେ ସୁସ୍ଥ ହେଲେ ଦିଲ୍ଲୀରେ ପ୍ରଥମ ମଙ୍କିପକ୍ସ ସଂକ୍ରମିତ, 25 ଦିନର ଚିକିତ୍ସା ପରେ ସୁସ୍ଥ। ବଡ଼ ଆତଙ୍କୀ ସଫା ଅଲ କାଏଦା ମୁଖ୍ୟ ଅଲ ଜବାହିରି ନିହତ। କାବୁଲରେ ଡ୍ରୋନ୍ ଷ୍ଟ୍ରାଇକ୍ କରି ମାରିଲା ଆମେରିକା। 2 ଦଶନ୍ଧି ଧରି ଚଳାଇଥିଲା ଆତଙ୍କ। 9/11ରେ ଆମେରିକା ଆକ୍ରମଣର ଥିଲା ମାଷ୍ଟର ମାଇଣ୍ଡ। ଆମେରିକାର ଅପରେସନ ଅଲ ଜବାହିରି। କାବୁଲରେ 12 ମାସ ଧରି ଲୁଚି ରହିଥିଲା। ଘର ଉପରେ 2 ମିସାଇଲ ମାଡ଼ କରିଥିଲା ଆମେରିକା। ମୁଣ୍ଡ ଉପରେ ଥିଲା 200 କୋଟିର ପୁରସ୍କାର ରାଶି। ଆମେରିକାର ହେଲଫାୟାର ମିସାଇଲ ଅଲ ଜବାହିରିକୁ ମାରିବାକୁ ହୋଇଥିଲା ବ୍ୟବହାର। ବ୍ୟବହାର ହୋଇଥାଏ କମ୍ ବାରୁଦ। ମିସାଇଲକୁ ଡ୍ରୋନ୍, ହେଲିକପ୍ଟର ଏବଂ ଫାଇଟର ଜେଟ୍ରୁ କରିପାରେ ଟାର୍ଗେଟ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଦିଲ୍ଲୀ ଗଲେ 3 ଦଳର ବିଧାୟକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଶା ବିଧାନସଭା ପକ୍ଷରୁ ଜଣାଇବେ ଅଭିନନ୍ଦନ। ଟିମ୍ରେ 2 ମନ୍ତ୍ରୀଙ୍କ ସହିତ ମୋହନ ମାଝୀ। ଏବଂ ଆହୁରି 2 ଦିନ ଅସହ୍ୟ। 35 ଉପରେ 9 ସହର। 3ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ସୂଚନା, ଅଗଷ୍ଟରେ ନାହିଁ ଭଲ ବର୍ଷା।